ଆସିଲା ବଡ଼ ଖବର, ଶସ୍ତା ହେଲା ସୁନା, ଆଜି ହିଁ କିଣି ନିଅନ୍ତୁ। ଜିଏସ୍ଟି ପରିଷଦର ଗୁରୁତ୍ୱପୂର୍ଣ୍ଣ ବୈଠକ ପରେ ଅନେକ ବଡ଼ ନିଷ୍ପତ୍ତି ନିଆଯାଇଛି। ଏହି ନିଷ୍ପତ୍ତି ପରେ ସାଧାରଣ ଜନତାକୁ ଏକ ପ୍ରକାର ଆଶ୍ୱସ୍ତି ଦେଇଛନ୍ତି କେନ୍ଦ୍ର ସରକାର। କାରଣ ନୂଆ ଜିଏସ୍ଟି ସ୍ଲାବ ସାଧାରଣ ଜନତାଙ୍କ ଆବଶ୍ୟକତାକୁ ଦୃଷ୍ଟିରେ ରଖି ପ୍ରସ୍ତୁତ କରାଯାଇଛି, ଯାହାଫଳରେ ଲୋକଙ୍କୁ କୌଣସି ସାମଗ୍ରୀ ଉପରେ ଆଉ 12 ଓ 28% କର ଦେବାକୁ ପଡ଼ିବ ନାହିଁ। ଏହା ବଦଳରେ 5 ଓ 18% ସ୍ଲାବ ଲାଗୁ ହେବ। ଅତ୍ୟାବଶ୍ୟକ ସାମଗ୍ରୀ ଏଥର ଶସ୍ତାରେ ପାଇବେ ଲୋକେ, କିନ୍ତୁ ବିଳାସପୂର୍ଣ୍ଣ ସାମଗ୍ରୀ ଉପରେ 40% ଜିଏସ୍ଟି ଲାଗିବ। ଖୋଦ୍ ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ଏହାକୁ ନେଇ ସୂଚନା ଦେଇଥିଲେ। ଏହାପରେ ଏକ ବଡ଼ ପ୍ରଶ୍ନ ପ୍ରତ୍ୟେକଙ୍କ ମନରେ ଉଙ୍କି ମାରୁଛି, ତାହା ହେଉଛି ନୂଆ ଜିଏସ୍ଟି ସ୍ଲାବ ପରେ ସୁନା ରେଟ୍ ବଢ଼ିବ ନା କମିବ? କାରଣ ଭାରତୀୟ ସଂସ୍କୃତିରେ ସୁନାର ଆଦର ଅଧିକ ରହିଛି। ବିବାହ ହେଉ ବା ଅନ୍ୟାନ୍ୟ ଉତ୍ସବ, ସୁନାକୁ ଅଧିକ ପ୍ରାଧାନ୍ୟ ଦିଆଯାଇଥାଏ। ସାଧାରଣତଃ ଲୋକମାନେ ନିବେଶ ଦୃଷ୍ଟିରୁ 24 କ୍ୟାରେଟ୍ ସୁନା କିଣିଥାନ୍ତି। ସେହିଭଳି ଆଭୂଷଣ ତିଆରି କରିବା ପାଇଁ 22 କ୍ୟାରେଟ୍ କିମ୍ବା 18 କ୍ୟାରେଟ୍ ସୁନାର ବ୍ୟବହାର ହୋଇଥାଏ। ତେଣୁ ସୁନାର ଦର ଯଦି କମିବ କେତେ କମିବ ଓ ଯଦି ବଢ଼ିବ କେତେ ବଢ଼ିବ, ସେହି ପ୍ରଶ୍ନ ସାଧାରଣ ଲୋକଙ୍କ ମନରେ ରହିଛି। ବର୍ତ୍ତମାନ ରାଜ୍ୟରେ 24 କ୍ୟାରେଟ୍ ସୁନାର ମୂଲ୍ୟ 1,06,860 ଟଙ୍କା ରହିଛି। ସେହିଭଳି 22 କ୍ୟାରେଟ୍ ସୁନାର ମୂଲ୍ୟ 10 ଗ୍ରାମ ପିଛା 97,950 ଟଙ୍କା ରହିଥିବା ବେଳେ 18 କ୍ୟାରେଟ୍ ସୁନାର ମୂଲ୍ୟ 80,140 ଟଙ୍କା ରହିଛି। ଭାରତରେ ସୁନାର ମୂଲ୍ୟ ଡଲାର ତୁଳନାରେ ସ୍ଥିର ହୋଇଥାଏ। ସୁନାର ଦାମ ଡଲାର ଓ ଟଙ୍କାର ବିନିମୟ ଉପରେ ସିଧା ପ୍ରଭାବ ପକାଇଥାଏ। ତେବେ ଯଦି ଜିଏସ୍ଟି କଥା କହିବା, ତେବେ ସୁନା ଉପରେ ଜିଏସ୍ଟି ସମ୍ପୂର୍ଣ୍ଣ ଭାବରେ ଅପରିବର୍ତ୍ତିତ ରହିଛି। ସୁନା କିଣିବା ଉପରେ ପୂର୍ବରୁ 3% ଜିଏସ୍ଟି ଲାଗୁ ରହିଥିଲା। ସେହିଭଳି ସୁନା ଗହଣାର ମେକିଂ ଚାର୍ଜ ଉପରେ 5% ଜିଏସ୍ଟି ଲାଗୁ ରହିଛି। ଉଭୟ ଦର ନୂତନ ଜିଏସ୍ଟିରେ ଅପରିବର୍ତ୍ତିତ ରହିଛି। ତେଣୁ ସୁନା ଦରକୁ ନେଇ ଏବେ ଲୋକଙ୍କୁ କୌଣସି ପ୍ରକାର ଆଶ୍ୱସ୍ତି ମିଳିବ ନାହିଁ। ତେବେ ସେୟାର ମାର୍କେଟର ପ୍ରଭାବ ଯୋଗୁଁ ସେପ୍ଟେମ୍ବର 4 ତାରିଖରେ 10 ଗ୍ରାମ ସୁନା ଉପରେ 1100 ଟଙ୍କା ହ୍ରାସ ପାଇଛି। ତେଣୁ ବର୍ତ୍ତମାନ ଲୋକେ ଚାହିଁଲେ ସୁନା ସୁଲଭ ମୂଲ୍ୟରେ କିଣିପାରିବେ। Bureau report, Kanak.